ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଜି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ତଥା ସଂଲଗ୍ନ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଡ଼ ବର୍ଷା ହେବ ବୋଲି ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଝଡ଼ ବର୍ଷାରେ ମାଲକାନଗିରି MB 41 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ଘର ବର୍ଷାରେ ଘର ଭାଙ୍ଗିଯିବା ସହିତ ଉଜୁଡ଼ି ଯାଇଛି ଘରର ଛପରା। ତେବେ ପ୍ରବଳ ଝଡ଼ ବର୍ଷା ପାଇଁ ଗାଁର 10ରୁ ଅଧିକ ଘର ଭାଙ୍ଗି ଯାଇଥିବା ସୂଚନା ଆସିଅଛି। ଏହି ପରିସ୍ଥିତି ଓଡ଼ିଶାରେ ବହୁତ ସାରା ଗାଁରେ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ପ୍ରଥମ କରି ଓଡ଼ିଶା ଲୋକସେବା ଆୟୋଗ OPSC ଏକାଥରକେ 391 ସହକାରୀ ଯନ୍ତ୍ରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏଥିପାଇଁ ପ୍ରାର୍ଥୀଙ୍କଠାରୁ ଅନଲାଇନରେ ଦରଖାସ୍ତ ଆହ୍ୱାନ କରିଛି। ଆସନ୍ତା 29 ତାରିଖରୁ ଏପ୍ରିଲ ମାସ 28 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ତାରିଖ ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ପଶ୍ଚିମ ଝଡ଼। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଭାଙ୍ଗିଲା ଗଛ, ଘର ଛପର। ମୟୂରଭଞ୍ଜ ଜିଲ୍ଲାରେ ପଶ୍ଚିମ ଝଡ଼ର ପ୍ରଭାବ। ଗତକାଲି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଥିଲା। ବର୍ଷା ପବନ ଯୋଗୁଁ କରଞ୍ଜିଆ ଏବଂ ରାଇରଙ୍ଗପୁର ଉପଖଣ୍ଡର 7ଟି ବ୍ଲକରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା। ରାୟଗଡ଼ାରେ ମଧ୍ୟ କାଶ୍ମୀରର ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଚାରିଆଡ଼େ କୁଆପଥର ବିଛେଇ ହୋଇ ପଡ଼ିଛି। ରାସ୍ତାଘାଟରେ ଧଳା ଚାଦର ଆସ୍ତରଣ ପଡ଼ିଛି। ଗତକାଲି ପଶ୍ଚିମ ଝଡ଼ର ପ୍ରଭାବରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ତେବେ ଜୋରରେ ବର୍ଷା ପବନ ସାଙ୍ଗକୁ ଚାରିଆଡ଼େ ଆକାଶରୁ ପଡ଼ୁଥିଲା କୁଆପଥର ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି 20,000 ନିଯୁକ୍ତି ଦେବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠୁ ନିଯୁକ୍ତି କ୍ଷେତ୍ର ପ୍ରତି ବିଶେଷ ଭାବେ ଫୋକସ୍ କରିଛନ୍ତି। ଦେଶର ଗରିବ ଶ୍ରେଣୀର ଲୋକମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ଅନେକ ସମୟରେ କେନ୍ଦ୍ର ସରକାର ନୂଆ ନୂଆ ଯୋଜନା ଲାଗୁ କରୁଛନ୍ତି। ତେବେ ମୋଦି ସରକାର ଆଗାମୀ ଦିନରେ ଏକ ଏକ ମେଗା ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଦେଶର 20 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ମିଳିବ। ଗତ 2021 ମସିହା ଅକ୍ଟୋବର ମାସରେ ଏହି ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ପରବର୍ତ୍ତୀ ଖବର, 31 ମାର୍ଚ୍ଚ ସୁଦ୍ଧା ପାନ୍ କାର୍ଡ଼ର ଆଧାର ସହିତ ସଂଯୋଗ କରିବା ଜରୁରୀ। ଏହା କରିନଥିଲେ ଶୀଘ୍ର କରାଇଦେବା ଭଲ। ଏହା ନ କଲେ ପାନ୍ ଅଚଳ ହୋଇଯିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ 2022 ଜୁନ ପରଠୁ ପାନ୍କୁ ଆଧାର ସହ ଲିଙ୍କ ନ କରାଇବା କ୍ଷେତ୍ରରେ 1000 ଟଙ୍କା ଜୋରିମାନା ଆଦାୟ କରିବ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଅଦିନିଆ କାଳବୈଶାଖୀ ବର୍ଷା ଓ ପଶ୍ଚିମ ଝଡ଼ର ପବନରେ ନଷ୍ଟ ହେଲା ଏକର ଏକର ଧାନ ଚାଷ। ପାଣିରେ ଭାସିଲା ପାଚିଲା ଓ କଞ୍ଚା ଧାନ। ବ୍ରହ୍ମଗିରି ବ୍ଲକର 25 ଗୋଟି ପଞ୍ଚାୟତରେ ପାଣିରେ ଭାସୁଛି ଏକର ଏକର ରବି ଋତୁର ଧାନ ଚାଷ, ଯାହାକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲାର ବ୍ରହ୍ମଗିରି, କୃଷ୍ଣପ୍ରସାଦ ଓ କଣାସ ଅଞ୍ଚଳରେ ସାମାନ୍ୟ ସ୍ଥିତି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରବିବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବାସଭବନରେ ଦିଲ୍ଲୀ ପୋଲିସ ପହଞ୍ଚିଛି। କୁହାଯାଉଛି ଯେ ରାହୁଲ ଗାନ୍ଧୀଙ୍କ ଘରେ ଦିଲ୍ଲୀ ପୋଲିସର ସ୍ପେଶାଲ CP ଏବଂ DCP ଉପସ୍ଥିତ ଅଛନ୍ତି। ରାହୁଲ ଗାନ୍ଧୀ ଏକ ବିବାଦୀୟ ବିବୃତ୍ତିକୁ ଭିତ୍ତି କରି ପୋଲିସ ତାଙ୍କ ଘରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଓଡ଼ିଆ ଭାଷା ସମ୍ପର୍କରେ ହେବ ସ୍ୱତନ୍ତ୍ର ଗବେଷଣା।
ଓଡ଼ିଆ ଭାଷା ଓ ପରମ୍ପରା ସମୃଦ୍ଧି ପାଇଁ 2018 ମସିହାରେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ ଓ ବୃତ୍ତି ନିୟନ୍ତ୍ରକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଡିସେମ୍ବର ମାସରୁ ବିଶ୍ୱବିଦ୍ୟାଳୟକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରୁଅଛି। ପରବର୍ତ୍ତୀ ଖବର, ତୁର୍କୀ ପରେ ପ୍ରଳୟଙ୍କାରୀ ଭୂକମ୍ପରେ ଥରିଲା ଇକ୍ୱେଡର। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.7 ରେକର୍ଡ କରାଯାଇଛି। ଇକ୍ୱେଡରର ଗୁଏୟାସରେ ହୋଇଥିବା ଏହି ଭୂକମ୍ପ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ବିଲ୍ଡିଂ ସବୁ ଭୁଶୁଡ଼ି ପଡ଼ିଛି। ଭଙ୍ଗା କୋଠା ତଳେ ଦାବି ରହିଛନ୍ତି 12 ଜଣ ଜୀବନ ଯାଇଛି। ତେବେ ଇକ୍ୱେଡର ଏକ କୁଏନକା ଭଳି ସହର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅନେକ ସମୟରେ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଖକୁ ଜରୁରୀ ମେସେଜ ଆସିଥାଏ, ମାତ୍ର ବେଳେବେଳେ କିଛି ଗ୍ରାହକ ଏହାକୁ ଅଣଦେଖା କରିଥାନ୍ତି। ତେବେ ଏହି ସମୟ ସାମାନ୍ୟ ଭୁଲ ପାଇଁ ପରବର୍ତ୍ତୀ ସମୟରେ ଗ୍ରାହକମାନେ ବଡ଼ ବଡ଼ ସମସ୍ୟାରେ ପଡ଼ି ଛଟପଟ ହୋଇଥାନ୍ତି। ତେବେ ଏହା ମଧ୍ୟରେ ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବିଓ ପକ୍ଷରୁ ଜାରି ସୂଚନା ମୁତାବକ, ନିୟମ ନ ମାନିଲେ ଆସନ୍ତା 24 ତାରିଖ ମଧ୍ୟରେ ଗ୍ରାହକଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ନୋ your customer ପ୍ରକ୍ରିୟା ସମାପ୍ତ କରିନାହାନ୍ତି, କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହି ଜରୁରୀ କାମ ସାରିଦିଅନ୍ତୁ। କେୱାଇସି କାମ ନ ସାରିଲେ ଗ୍ରାହକମାନେ ଆଗକୁ ବହୁ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ଏପରିକି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନିଷ୍କ୍ରିୟ ହୋଇଯାଇପାରେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କୁଆପଥର ବର୍ଷା, 5 ଜଣଙ୍କ ମୃତ। ଦେଶର ବିଭିନ୍ନ ଅଂଶରେ ଗତ କିଛି ଦିନ ଧରି କୁଆପଥର ବର୍ଷା ହେଉଛି। ମହାରାଷ୍ଟ୍ର ମରାଠୱାଡ଼ା ଅଞ୍ଚଳ ଏଥିଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି। କୁଆପଥର ବର୍ଷା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 4950 ହେକ୍ଟର ଜମି ଫସଲ ନଷ୍ଟ ହୋଇଛି। ତେବେ ପରଭନୀ ଜିଲ୍ଲାରେ ଶୁକ୍ରବାର କୁଆପଥର ବର୍ଷାରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 23 ଜଣ ଆହତ ହୋଇଛନ୍ତି। ଅନ୍ୟପକ୍ଷେ ରାଜସ୍ଥାନର ନାଉଗାଁର ଏବଂ ପାଲି ଜିଲ୍ଲାରେ ବଜ୍ରପାତରେ 2 ଜଣଙ୍କ ବଜ୍ରଘାତରେ ମୃତ୍ୟୁ ହୋଇଛି। ମାର୍ଚ୍ଚ 18ରୁ 20 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶର 10 ଜିଲ୍ଲାରେ ଝଡ଼ ବର୍ଷା, ବଜ୍ରପାତ ଏବଂ କୁଆପଥର ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ମଧ୍ୟ ଆଜି ବର୍ଷା ହେଉଛି। ଇତିମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଦେଶର ଦକ୍ଷିଣ ପଶ୍ଚିମ, କେନ୍ଦ୍ରୀୟ, ପୂର୍ବ ଓ ଦକ୍ଷିଣ ଭାରତର ବିଭିନ୍ନ ଅଂଶରେ 21 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନଟି କରିଅଛି। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ପାକିସ୍ତାନରେ 40,000 ଟନ ଗହମ ଚୋରି, 67 ଅଧିକାରୀ ନିଲମ୍ବିତ। ତେବେ ଭିପୁକ ପାକିସ୍ତାନକୁ ମାନବିକ ସହାୟତା ସ୍ୱରୂପ ରୁଷ ପଠାଇଥିବା ଶହ ଶହ କୋଟି ଟଙ୍କାର ଗହମ ଚୋରି ଅଭିଯୋଗରେ ପାକିସ୍ତାନ ସରକାର ଅତି କମରେ 67 ଜଣ ବରିଷ୍ଠ ଅଧିକାରୀଙ୍କୁ ନିଲମ୍ବିତ କରିବା ସହ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପାକିସ୍ତାନ ମିଡିଆରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ସିନ୍ଧୁ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ସରକାରୀ ଗୋଦାମଗୁଡ଼ିକରେ ରଖାଯାଇଥିବା 40,392 ଟନ୍ ଗହମ ଚୋରି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ପଶ୍ଚିମ ଝଡ଼ରେ ଉଡ଼ିଲା ଘର, କାନ୍ଥ ପଡ଼ି ମହିଳା ଗୁରୁତର। ପଶ୍ଚିମ ଝଡ଼ ବର୍ଷାରେ ମାଲକାନଗିରିର ଏମ୍ପିଭି 41 ଗାଁରେ ବ୍ୟାପକ କ୍ଷୟକ୍ଷତି। କାନ୍ଥ ପଡ଼ି ଗାଁର ସୁଶୀଲା ମଣ୍ଡା ନାମକ ଜଣେ ମହିଳା ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ପ୍ରବଳ ଝଡ଼ ବର୍ଷା ଫଳରେ ଗାଁର 10ରୁ ଅଧିକ ଘର ଭାଙ୍ଗି ଯାଇଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ବାର୍ଦ୍ଧକ୍ୟ ଭତ୍ତା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇଅଛି। ଏବେ ବିଧବାମାନଙ୍କର ଭତ୍ତା ବଢ଼ି ଏବେ 2500 ଟଙ୍କା ହୋଇସାରିଛି। ଏବେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଏବେ ବିଭିନ୍ନ ରାଜ୍ୟ ଯଥା ଗୋଆ, ଆନ୍ଧ୍ରପ୍ରଦେଶ ଏବଂ ବିଭିନ୍ନ ରାଜ୍ୟ ସରକାର ଏବେ 2000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବଢ଼ି ଯାହାକି ଏବେ 750ରୁ 1000 ଟଙ୍କା ପର୍ଯ୍ୟନ୍ତ ହେବ ବୋଲି ଜଣାପଡ଼ିଛି। ଏପ୍ରିଲ ମେ ସୁଦ୍ଧା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମଦ କିଣିଲେ ଦେବେ ଗୋ କର, ବୋତଲ ପିଛା 10 ଟଙ୍କା ଦେବାକୁ ପଡ଼ିବ। ଏମିତି ନିୟମ ଆଣିଲେ ରାଜ୍ୟ ସରକାର। ମଦ ଉପରେ ଲାଗିଛି ଗୋ କର ବା କାଓ ସେସ। ଯଦି କେହି ମଦ କିଣନ୍ତି, ତାହେଲେ ତାଙ୍କୁ ବାଧ୍ୟତାମୂଳକ ଭାବେ ବୋତଲ ପିଛା 10 ଟଙ୍କା ଗୋ କର ଦେବାକୁ ପଡ଼ିବ। ହିମାଚଳ ପ୍ରଦେଶ ସରକାର ଏପରି ନିୟମ ଲାଗୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖ ନିଜ ସରକାର ପ୍ରଥମ ବଜେଟ୍ ବେଳେ ଏ ସମ୍ପର୍କରେ ଘୋଷଣା କରିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।